Hi friends, myself Kamal and welcome to my channel Raj Kamal Teaching. ଆଜି ଆମେ ପଢ଼ିବା ସେକେଣ୍ଡ ୟୁନିଟ୍, ଯାହାକି ବ୍ୟବହିତ ଅନୁମାନ ବା ତ୍ରିପଦୀ ଯୁକ୍ତି। ଫାର୍ଷ୍ଟ ୟୁନିଟ୍ରେ ଆମେ ଅବ୍ୟବହିତ ଅନୁମାନ ବିଷୟରେ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା ନା ବ୍ୟବହିତ ଅନୁମାନଟା କ'ଣ ନା ବ୍ୟବହିତ ଅନୁମାନକୁ କ'ଣ କୁହାଯାଏ ନା ତ୍ରିପଦୀ ଯୁକ୍ତି ମଧ୍ୟ କୁହାଯାଏ। ତାହେଲେ ବ୍ୟବହିତ ଅନୁମାନ କ'ଣ ନା ଯେଉଁ ଅନୁମାନରେ ସିଦ୍ଧାନ୍ତ କ'ଣ ହୁଏ, ଦୁଇଟି ହେତୁ ବଚନରୁ ନିଷ୍ପନ୍ନ ହୁଏ, ତାହାକୁ ବ୍ୟବହିତ ଅନୁମାନ କୁହାଯାଏ। ଅର୍ଥାତ୍ କ'ଣ ଥିବ ନା ଦୁଇଟା ହେତୁ ବଚନ ଥିବ, ତାପରେ କ'ଣ ଆସିବ? ସିଦ୍ଧାନ୍ତ। ତାହେଲେ ଏଇଟା ହେଉଛି ପ୍ରଥମ ହେତୁ ବଚନ, ଏଇଟା ହେଉଛି ଦ୍ୱିତୀୟ ହେତୁ ବଚନ। ଏଇଟାରୁ କ'ଣ ଆସିବ ନା ଦୁଇଟା ହେତୁ ବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହେବ, ତାକୁ କ'ଣ କୁହାଯାଏ ନା ବ୍ୟବହିତ ଅନୁମାନ। ସେଇ ବ୍ୟବହିତ ଅନୁମାନକୁ ଆଉ କ'ଣ କୁହାଯାଏ ନା ତ୍ରିପଦୀ ଯୁକ୍ତି ମଧ୍ୟ କୁହାଯାଏ ଏବଂ ତ୍ରିପଦୀ ନ୍ୟାୟ ମଧ୍ୟ କୁହାଯାଏ। ତାହେଲେ ତ୍ରିପଦୀ ଯୁକ୍ତିଟା କ'ଣ ନା ତ୍ରିପଦୀ ଯୁକ୍ତି ହେଉଛି ଯେଉଁ ବ୍ୟବହିତ ଅପରାନୁମାନରେ ସିଦ୍ଧାନ୍ତ ଦୁଇଟି ହେତୁ ବଚନରୁ ନିଷ୍ପନ୍ନ ହୋଇଥାଏ, ତାହାକୁ ତ୍ରିପଦୀ ଯୁକ୍ତି ବା ତ୍ରିପଦୀ ନ୍ୟାୟ କୁହାଯାଏ। ତାହେଲେ କ'ଣ କହିଲା ନା ଯେଉଁ ବ୍ୟବହିତ ଅନୁମାନରେ ସିଦ୍ଧାନ୍ତ ଦୁଇଟି ହେତୁ ବଚନରୁ ନିଷ୍ପନ୍ନ ହୁଏ। ଏକ୍ଜାମ୍ପଲ ଦ୍ୱାରା ଆମେ ବୁଝିବା। ଏକ୍ଜାମ୍ପଲ ଦେବା। ସମସ୍ତ ମାନବ ମରଣଶୀଳ, ସମସ୍ତ ରାଜା ମାନବ, ଅତଏବ ସମସ୍ତ ରାଜା ମରଣଶୀଳ। ତାହେଲେ ଏଇଟା ଗୋଟେ ହେଉଛି ଏକ୍ଜାମ୍ପଲ, ଯାହାକୁ କ'ଣ କୁହାଯାଏ ନା ତ୍ରିପଦୀ ଯୁକ୍ତିର ଗୋଟେ ଏକ୍ଜାମ୍ପଲ ବୋଲି କୁହାଯିବ। କ'ଣ ପାଇଁ ନା ତ୍ରିପଦୀ ଯୁକ୍ତି ହେଉଛି କ'ଣ ଓ ବ୍ୟବହିତ ଅନୁମାନ। ବ୍ୟବହିତ ଅନୁମାନରେ କ'ଣ ହୁଏ ନା ଦୁଇଟି ହେତୁ ବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହୁଏ। ବା ତ୍ରିପଦୀ ଯୁକ୍ତି କାହାକୁ କୁହାଯାଏ ନା ଯେଉଁ ବ୍ୟବହିତ ଅପରାନୁମାନରେ। ତାହେଲେ ଏଇଟା ହେଉଛି ବ୍ୟବହିତ ଅପରାନୁମାନ। କାରଣ କ'ଣ? କାରଣ ହେଉଛି ଏଥିରେ ଦୁଇଟି ହେତୁ ବଚନରୁ କ'ଣ ହେଇଛି ନା ସିଦ୍ଧାନ୍ତ ନିଷ୍ପନ୍ନ ହୋଇଛି। ଆକୁ କୁହାଯାଏ ତ୍ରିପଦୀ ଯୁକ୍ତି ବା ତ୍ରିପଦୀ ନ୍ୟାୟ କୁହାଯାଏ। ତାହେଲେ ତ୍ରିପଦୀ ଯୁକ୍ତି ବା ତ୍ରିପଦୀ ନ୍ୟାୟ କ'ଣ, ଆଉ ଥରେ କହିଦେଉଛି ନା ଯେଉଁ ବ୍ୟବହିତ ଅପରାନୁମାନରେ ସିଦ୍ଧାନ୍ତ, ଏଇଟା ହେଉଛି ସିଦ୍ଧାନ୍ତ। ସିଦ୍ଧାନ୍ତ କ'ଣ ହେଇଥିବ ନା ଦୁଇଟି ହେତୁ ବଚନରୁ ନିଷ୍ପନ୍ନ ହେଇଥିବ, ତାହାକୁ ତ୍ରିପଦୀ ଯୁକ୍ତି ବା ତ୍ରିପଦୀ ନ୍ୟାୟ ବା ବ୍ୟବହିତ ଅନୁମାନ କୁହାଯାଏ। ତାପରେ ମନେ ରଖିବ, ତ୍ରିପଦୀ ଯୁକ୍ତିରେ ତିନୋଟି ପଦ, ତିନୋଟି ତର୍କ ବାକ୍ୟ ଏବଂ ଦୁଇଟି ହେତୁ ବଚନ ରହିଥାଏ। ଫାଷ୍ଟ କଥା ଦେଖିବା, ତ୍ରିପଦୀ ଯୁକ୍ତିରେ ତିନୋଟି ପଦ। ତାହେଲେ କେତୋଟି ପଦ ଆସିବ ନା ତିନୋଟି ପଦ। ଏଇଟା ହେଉଛି ଗୋଟେ ତ୍ରିପଦୀ ଯୁକ୍ତି। ତ୍ରିପଦୀ ଯୁକ୍ତିରେ କ'ଣ ଥିବ ନା ତିନୋଟି ପଦ ଥିବ। ତିନୋଟି ଏଠି ପଦ କ'ଣ କ'ଣ ରହିଛି ନା ପ୍ରଥମ ପଦ ହେଉଛି ମାନବ, ଦ୍ୱିତୀୟ ପଦ, ଏଇଟା ହେଉଛି ପ୍ରଥମ ପଦ ଯାହାକି ମାନବ, ଦ୍ୱିତୀୟ ପଦ ହେଉଛି ମରଣଶୀଳ ଏବଂ ତୃତୀୟ ପଦ ହେଉଛି ରାଜା। ତାହେଲେ ଏଇଟା ହେଉଛି ଗୋଟେ ତ୍ରିପଦୀ ଯୁକ୍ତି। ଏଇ ତ୍ରିପଦୀ ଯୁକ୍ତିରେ କ'ଣ ଥିବ ନା ତିନୋଟି ପଦ ରହିବା ଆବଶ୍ୟକ। ଯଦି ତିନୋଟି ପଦ ନଥିବ, ତାକୁ ଆମେ କେବେ ବି ତ୍ରିପଦୀ ଯୁକ୍ତି କହିପାରିବା ନାହିଁ। ଏହି ଏକ୍ଜାମ୍ପଲରେ ତିନୋଟି ପଦ ହେଲା ମାନବ, ମରଣଶୀଳ, ରାଜା। ଦ୍ୱିତୀୟ କଥା କ'ଣ ନା ଗୋଟିଏ ତ୍ରିପଦୀ ଯୁକ୍ତିରେ ତିନୋଟି ତର୍କ ବାକ୍ୟ ରହିବା ଆବଶ୍ୟକ। ଏହି ଉଦାହରଣରେ ତିନୋଟି ତର୍କ ବାକ୍ୟ ରହିଛି। ଏଇଟା ହେଉଛି ପ୍ରଥମ ତର୍କ ବାକ୍ୟ, ଯାହାକି ସମସ୍ତ ମାନବ ମରଣଶୀଳ। ଏଇଟା ହେଉଛି ପ୍ରଥମ ତର୍କ ବାକ୍ୟ। ତାପରେ ଆସିବ ଦ୍ୱିତୀୟ ତର୍କ ବାକ୍ୟ। କ'ଣ ଅଛି ନା ସମସ୍ତ ରାଜା ମାନବ। ଏଇଟା ହେଲା ଦ୍ୱିତୀୟ ତର୍କ ବାକ୍ୟ। ତୃତୀୟ ତର୍କ ବାକ୍ୟ କ'ଣ ରହିଛି ନା ତୃତୀୟ ତର୍କ ବାକ୍ୟ ହେଉଛି ସିଦ୍ଧାନ୍ତ। କ'ଣ ଆସିବ ନା ସମସ୍ତ ରାଜା ମରଣଶୀଳ। ତାହେଲେ ଗୋଟିଏ ତ୍ରିପଦୀ ଯୁକ୍ତିରେ ତିନୋଟି ତର୍କ ବାକ୍ୟ ରହିବା ଆବଶ୍ୟକ। ଯଦି ତିନୋଟି ତର୍କ ବାକ୍ୟ ନ ରହିନଥାଏ, ତେବେ ତାହାକୁ କ'ଣ ନା ତ୍ରିପଦୀ ଯୁକ୍ତି କହିପାରିବା ନାହିଁ। ତାପରେ କ'ଣ ରହେ ନା ଦୁଇଟି ହେତୁ ବଚନ ରହେ।
ଗୋଟିଏ ତ୍ରିପଦ ଯୁକ୍ତିରେ କ'ଣ ରହିବ ନା ଦୁଇଟି ହେତୁ ବଚନ ରହିବ। ଦୁଇଟି ହେତୁ ବଚନ, ଏଠି ଏହି ଏକ୍ଜାମ୍ପଲରେ ଦୁଇଟି ହେତୁ ବଚନ ରହିଛି। କ'ଣ କ'ଣ ନା ଏଇଟା ହେଉଛି ପ୍ରଥମ ହେତୁ ବଚନ, ଏଇଟା ହେଉଛି ଦ୍ୱିତୀୟ ହେତୁ ବଚନ। ପ୍ରଥମ ହେତୁ ବଚନ କ'ଣ ଅଛି ନା ସମସ୍ତ ମାନବ ମରଣଶୀଳ, ଏଇଟା ହେଲା ପ୍ରଥମ ହେତୁ ବଚନ। ଦ୍ୱିତୀୟ ହେତୁ ବଚନ କ'ଣ ଅଛି ନା ସମସ୍ତ ରାଜା ମାନବ, ଏଇଟା ହେଲା ଦ୍ୱିତୀୟ ହେତୁ ବଚନ। ସିଦ୍ଧାନ୍ତକୁ କେବେ ବି ହେତୁ ବଚନ କହିପାରିବା ନାହିଁ। ସିଦ୍ଧାନ୍ତ କ'ଣ ଆସିବ? ତର୍କ ବାକ୍ୟ ବା ତର୍କ ବଚନ ଆସିବ। ହେତୁ ବଚନ କ'ଣ କହିଥିଲି ପୂର୍ବ କ୍ଲାସରେ। ହେତୁ ବଚନ ହେଉଛି କ'ଣ ନା ସିଦ୍ଧାନ୍ତକୁ ବାଦ କରିସାରିଲା ପରେ ଯେଉଁ ବଚନ ଗୁଡ଼ିକ ରହେ ସେଇଟା ହେଉଛି ହେତୁ ବାକ୍ୟ ବା ହେତୁ ବଚନ ବୋଲି କୁହାଯାଏ। ଏଥିରେ ଦୁଇ ମାର୍କ ଏକ ୱାନ୍ ମାର୍କିଆ କ୍ୱେଶ୍ଚିନ୍ କିଛି ଆସିପାରିବ, କହିଦେଉଛି। ୱାନ୍ ମାର୍କିଆର କ୍ୱେଶ୍ଚିନ୍ ଥିବ, ଗୋଟିଏ ତ୍ରିପଦ ଯୁକ୍ତିରେ କେତୋଟି ପଦ ରହିବା ଆବଶ୍ୟକ? ଆନ୍ସର ହେଉଛି ତିନୋଟି ପଦ। ଆଉ ଗୋଟେ କ୍ୱେଶ୍ଚିନ୍ ଥିବ, ଗୋଟିଏ ତ୍ରିପଦ ଯୁକ୍ତିରେ କେତୋଟି ତର୍କ ବାକ୍ୟ ବା ତର୍କ ବଚନ ରହିଥାଏ? ତିନୋଟି ତର୍କ ବାକ୍ୟ ବା ତିନୋଟି ତର୍କ ବଚନ ରହିଥାଏ। ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରିବ ନା ଗୋଟିଏ ତ୍ରିପଦ ଯୁକ୍ତିରେ କେତୋଟି ହେତୁବାକ୍ୟ ବା କେତୋଟି ହେତୁ ବଚନ ରହିଥାଏ? ତାହେଲେ ହେତୁବାକ୍ୟ ବା ହେତୁ ବଚନ ହେଉଛି ଦୁଇଟି। ତାହେଲେ ଦୁଇଟି ହେତୁବାକ୍ୟ ବା ହେତୁ ବଚନ, ତିନୋଟି ହେଉଛି ତର୍କ ବାକ୍ୟ ବା ତର୍କ ବଚନ, ଆଉ ତିନୋଟି ହେଉଛି ପଦ। ତାହେଲେ ଗୋଟିଏ ତ୍ରିପଦ ଯୁକ୍ତିରେ ତିନୋଟି ପଦ, ତିନୋଟି ତର୍କବାକ୍ୟ ବା ତର୍କବଚନ, ଦୁଇଟି ହେତୁ ବଚନ ଦ୍ୱାରା ଗଠିତ ହୋଇଥାଏ। ତାକୁ କୁହାଯାଏ ତ୍ରିପଦ ଯୁକ୍ତି। ଆଉ ତ୍ରିପଦ ଯୁକ୍ତିର ଅନ୍ୟ ନାମ ହେଉଛି ବ୍ୟବହିତ ଅନୁମାନ, ଆଉ ଗୋଟେ ହେଉଛି ତ୍ରିପଦୀ ନ୍ୟାୟ। ବ୍ୟବହିତ ଅନୁମାନ, ତ୍ରିପଯୁକ୍ତି ବା ତ୍ରିପଦୀ ନ୍ୟାୟ ବୋଲି କୁହାଯାଏ।